ଝାରସୁଗୁଡ଼ା ରାଜନୀତିରେ ଆରମ୍ଭ ହୋଇଛେ ନୂଆ ଅଧ୍ୟାୟ। ଝାରସୁଗୁଡ଼ା ଜିଲ୍ଲାতে ବିଜେଡିର ବନ୍ଦ ହେଲା ଦବଦବା। ନବ ଦାସର କିଶୋର ମହାନ୍ତିର ଲେଗେସି ଉପରେ ଲାଗିଛେ ବିରାମ। ବିଜେଡି କଂଗ୍ରେସର ଶାସନକେ ବିରାମ ଦେଇକରି ପହଲା ତ ଝାରସୁଗୁଡ଼ା ବିଜେପି ବିଧାୟକ ବସିଛନ୍ ଆସନ୍ତି। ଅଲକାଙ୍କ କ୍ୟାରିୟର ଆରମ୍ଭ ହେଇଯାଇଥିଲା ଆଉ 2024 ଇଲେକ୍ସନ ପରେ ଶେଷ ବି ହେଇଯାଇଛି। ଆଜି ଆମେ ଝାରସୁଗୁଡ଼ା ରାଜନୀତି ଉପରେ ଟିକେ ନଜର ପକାଏମା। 2024 ଇଲେକ୍ସନରେ ସବକ ନଜର ରହିଥିଲା ଆଉ କାଲି ଭୋଟ ଗଣତି ସରିଲା ପରେ ଝାରସୁଗୁଡ଼ା ରାଜନୀତିରେ କାଣା ହଲଚଲ ହେଇଛେ, ଆଜି ଆମେ ସେସବୁ ଉପରେ ଟିକେ ନଜର ପକାଏମା। ପହଲା ତ ଦେଖମା ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଥି ପହଲା ଥର ଲାଗି କଂଗ୍ରେସ ଆଉ ବିଜେଡି କେ ପଛକେ ପକେଇ କରି ବିଜେପି ବିଧାୟକ ସିଟ୍ ଜିତିଛନ୍। ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଥି ବିଜେପି ଜିତି କରି ଝାରସୁଗୁଡ଼ା ଜିଲ୍ଲା ଥି ନବ ଦାସ ଆଉ କିଶୋର ମହାନ୍ତିର ଲେଗେସି ଉପରେ ବିରାମ ଲାଗିଛେ। କାଲି ଭୋଟ କାଉଣ୍ଟିଂର ଆରମ୍ଭ ସମୟନୁ ହିଁ ବିଜେଡି ଆଗୁଆ ରହିଥିଲା, ହେଲେ 17 ନମ୍ବର ରାଉଣ୍ଡକେ ଯାଉ ଯାଉ ବିଜେପି ଆଗୁଆ ହେଇଯାଇଥିଲା ଆଉ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସକେ ହରାଇଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଥି ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଭୋଟ କାଉଣ୍ଟିଂ ଆରମ୍ଭ ନୁହେଁ ବିଜେଡି ପ୍ରାର୍ଥିନୀ ଅଲକା ମହାନ୍ତିକୁ ହରେଇ ଯାଉଥିଲେ। ଅଲକା ମହାନ୍ତିଙ୍କ କ୍ୟାରିୟର ତ ଆରମ୍ଭ ହିଁ ହେଇଥିଲା, ହେଲେ 2024ର ଇଲେକ୍ସନରେ ତାଙ୍କର କ୍ୟାରିୟରକେ ହିଁ ଖତମ କରିଦେଲା। ଆର ଆଡ଼େ କଂଗ୍ରେସର ପୂର୍ବତନ ବିଧାୟକ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଝାରସୁଗୁଡ଼ାରୁ ନିଜର କ୍ୟାରିୟର ଆରମ୍ଭ ହିଁ କରୁଥିଲେ, ହେଲେ ସେ ବି ଝାରସୁଗୁଡ଼ା ରାଜନୀତିରେ ଆଗକେ ବଢ଼ି ନି ପାରିଲେ। ଇ ଇଲେକ୍ସନରେ ସବୁ ଦଳ ଯେନ୍ମାନେ ମହିଳା କାର୍ଡ଼ ଖେଲୁଥିଲେ, ସେଟା ବି ସେମାନଙ୍କୁ ଜିତବାର ଥି ହେଲ୍ପ କରି ନି ପାରଲା। ବିଜେଡି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ସବକୁ ହାରର ମଜା ଚାଖବାରକେ ପଡ଼ଲା। ଥର ଥର ହାରଲା ପରେ ବିଜେପି ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ନିଜର ନାଁକେ କରିଛେ, ଏଟା ତ ଆଉ କାକେ ଜଣା ଅଜଣା ନାଇଁନ। ଆଉ ଜିତଲା ପରେ ବିଜେପି ପାର୍ଟି ଭିତରେ ଖୁସି ଦେଖବାର୍କେ ମିଲୁଛେ, ଖୁସିର ମାହୋଲ ଦେଖବାର୍କେ ମିଲୁଛେ। ଆସୁନ୍ 2024 ଜେନେରାଲ ଇଲେକ୍ସନରେ ନବ ଦାସଙ୍କର ଝିଅ ତଥା ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସର ଜର୍ଣ୍ଣି ବିଷୟରେ ଟିକେ ଜାନ୍ମା। ଝାରସୁଗୁଡ଼ା ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସ ବାଇ ଇଲେକ୍ସନ ଥି ଯେନ୍ ଦୀପାଲି ଦାସ ରେକର୍ଡ ସୃଷ୍ଟି କରିଥିଲେ ଆଉ ଜେନେରାଲ ଇଲେକ୍ସନ ବେଲେ ହାରର ସାମ୍ନା କରବାର୍କେ ପଡ଼ିଛେ ଦୀପାଲି ଦାସକେ। ଏବେ 2024 ଇଲେକ୍ସନ ହାରବାର ପରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସ ରାଜନୀତିରେ ହାର ଜିତ ଚାଲିଥିସି ଆଉ ଲୋକମାନଙ୍କର ଯେନ୍ ଭଲ ପାଇବାର ମିଲିଛେ ସବୁବେଳେ ସାଙ୍ଗେ ରହିବା ବୋଲି ସେ କହିକରି ନିଜର ହାରକେ ମାନି ନେଇଛନ୍। ଝାରସୁଗୁଡ଼ା ରାଜନୀତିରେ କେତେ ବରଷ ପରେ ଆଜି ପରିବର୍ତ୍ତନ ଆସିଛେ। ଲୋକମାନେ ନୂଆ ପ୍ରତିନିଧି ଉପରେ ବିଶ୍ୱାସ କରି ନୂଆ ଶାସନ ଆଣିଛନ୍ ଝାରସୁଗୁଡ଼ା ଜିଲ୍ଲା ଥି ଆଉ ଓଡ଼ିଶାରେ ବି। ହେଲେ ବିଜେଡ଼ିର ଏତ୍କି ପ୍ରଚାର ପରେ ବି କେନ୍ତା ବିଜେଡ଼ି ନାଇଁ ଜିତଲା ବୋଲି ଲୋକମାନଙ୍କର ଭିତରେ ଟିକେ ପ୍ରଶ୍ନ ଉଠୁଥିବାର ନିଶ୍ଚୟ।